ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଉପଲକ୍ଷେ ତାଳଚେରଠାରେ ବାହାରିଲା ସଚେତନତା ରଥ। ରାସ୍ତା ବ୍ୟବହାରକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ସଡ଼କ ସୁରକ୍ଷା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ନିମନ୍ତେ ଆସନ୍ତା ମାସ 17 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ତାଳଚେର ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ଏସ୍ଡିପିଓ ତାଳଚେର ଓ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ତାଳଚେର ପରିବହନ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଯୁବରାଜ ହାଇସ୍କୁଲର ଏନ୍ସିସି ଛାତ୍ର, ତାଳଚେର କଲେଜର ଏନ୍ସିସି ଏନ୍ଏସ୍ ଏବଂ ମହିଳା ମହାବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି ସଡ଼କ ସୁରକ୍ଷା ସଚେତନତା ରଥ ସହ ଶୋଭାଯାତ୍ରା ଆଗକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ବାର୍ତ୍ତା ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ଏହି ରଥ ଦୁଇଟି ସଚେତନତା ବାର୍ତ୍ତା ସୃଷ୍ଟି କରିବା ଉପରେ ପରିବହନ ଅଧିକାରୀ ଗୁରୁତ୍ୱାରୋପ କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଏକ ମାସ ଧରି ଅନୁଷ୍ଠିତ କରାଯିବ। ଏହି ସମୟ ଭିତରେ ଗାଡ଼ିଗୁଡ଼ିକର କଡ଼ାକଡ଼ି ଯାଞ୍ଚ କରିବା ସହ ଗାଡ଼ି ଚାଳକ ଓ ହେଲ୍ପରମାନଙ୍କର ଚକ୍ଷୁ ପରୀକ୍ଷା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯିବ। ପୋଲିସ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀଙ୍କ ମିଳିତ ସହଯୋଗରେ ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା, ଅତ୍ୟଧିକ ମାଲ ପରିବହନ, ମୋଟର ସାଇକେଲରେ 3 ଜଣ ଯାତ୍ରା କରିବା, ହେଲମେଟ୍ ନ ପିନ୍ଧିବା ଆଦି ବିଭିନ୍ନ ଯାଞ୍ଚ କାର୍ଯ୍ୟକ୍ରମ କରାଯିବ। ଗୁଡ୍ ସମାରିଟନ୍ ପୋଲିସ ଅନୁସାରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ବ୍ୟକ୍ତିଙ୍କୁ 2000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତଙ୍କୁ ସରକାରଙ୍କ ସଲାଟିରିୟମ ଫଣ୍ଡରୁ 50,000 ଟଙ୍କା ଓ ମୃତ୍ୟୁ କ୍ଷେତ୍ରରେ ଉତ୍ତରାଧିକାରୀମାନଙ୍କୁ 2 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବ ବୋଲି ତାଳଚେର ପରିବହନ ଅଧିକାରୀ ସୌମେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି।
ସଡ଼କ ସୁରକ୍ଷା ସପ୍ତାହ ଆମର ସରକାରଙ୍କର ନିୟମ ଅନୁଯାୟୀ 18/1/2021 ଯେଉଁ ଆରମ୍ଭ ହେଇଛି, ଆଜି ଆମେ ଏଇଟା ଆଜି ପଞ୍ଚମ ଦିନ। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟେ ଭଲ ସାଇକେଲ ରାଲି କରିଥିଲୁ ପିଲାମାନଙ୍କ ମଧ୍ୟରେ ଆଉ ରୋଡ଼ ୟୁଜର୍ସମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ। ଆଉ ଏଥିରେ ସ୍ୱତଃପ୍ରବୃତ୍ତ ହେଇକରି almost Talcher college, ITI, women's college, high school, Yuvraj high school 150ରୁ 200 ପିଲା ଆସି ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର SDPO Talcher ତାକୁ ଇନାଗୁରେସନ୍ କରିଥିଲେ। ପ୍ରିନ୍ସିପାଲ୍ ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ଆସି ଏଥିରେ ପାର୍ଟିସିପେଟ୍ କରିକି ଇନାଗୁରେଟ୍ କରିଥିଲେ। ବର୍ତ୍ତମାନ ଆଜି ସରିଲା ପରେ ବର୍ତ୍ତମାନ ପିଲାମାନେ ଯିବେ ତାଙ୍କର।
ଆଉ ଜନସାଧାରଣମାନଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ବିଶେଷ ସଡ଼କ ସୁରକ୍ଷା?
ଜନସାଧାରଣଙ୍କୁ ବର୍ତ୍ତମାନ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା। ଯେଉଁମାନେ ରାସ୍ତାରେ ଚାଲୁଛନ୍ତି ସେମାନେ ରାସ୍ତାର ନିୟମ ମାନି ଚାଲନ୍ତୁ, ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ।
ଏହି କାର୍ଯ୍ୟକ୍ରମରେ MVI BB Das, traffic ASI Jitendra Behera, Talcher ସଦର ଥାନା ଏଏସ୍ଆଇ ଗଙ୍ଗାଧର ବେହେରାଙ୍କ ସହିତ ବହୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ରୋହିତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।